ଆଜି ସମ୍ବଲପୁର ଆସିଲେ କଣ କହିବେ?
ଆପଣ ଦେଖନ୍ତୁ, ଆଜ ପ୍ରଥମ ଥର ଲାଗି ମୁଇଁ ଆମର ନୂଆ ସରକାର ହେଲା ପରେ ମା ସମଲେଇଙ୍କର ଆଶୀର୍ବାଦ ନେବାର୍ ଲାଗି ଆସିଛୁ। ଆଉ ଆମର ଏଇ କାର୍ଯ୍ୟକ୍ରମରେ ଆଜି ବୁର୍ଲା ମେଡ଼ିକାଲ କଲେଜର ଷ୍ଟୁଡେଣ୍ଟ ୟୁନିୟନର ଆନୁଆଲ୍ ଫଙ୍କସନ୍ ଅଛି, ସେନେ ଜଏନ୍ କରମି ଆଉ ହସ୍ପିଟାଲର ସ୍ଥିତି ସମୀକ୍ଷା କରବାର ବି କାର୍ଯ୍ୟକ୍ରମ ରହିଛି। ମାଙ୍କର ପାଖେ ମୋର ଗୋଟେ ପ୍ରାର୍ଥନା, ମା ଆଶୀର୍ବାଦ କରୁନ୍, ନୂଆ ସରକାରର ଉପଲବ୍ଧି ହଉ ଆଉ ସମସ୍ତେ ଓଡ଼ିଶାବାସୀ ସୁଖରେ ରହିବେ, ଏଇଟା ମାଙ୍କର ପାଖେ ମୋର ପ୍ରାର୍ଥନା।
ସାର୍, ସମ୍ବଲପୁରରେ ଜଣ୍ଡିସ୍ ବ୍ୟାପିଛି ସାର୍, ତାକୁ ନେଇ କଣ କହିବେ?
100 ଉପରେ ସାର୍।
100 ଉପରକୁ ଛୁଇଁଲାଣି।
ହେଇଗଲାଣି।
ଟେଷ୍ଟିଂ ଫେଷ୍ଟିଂ ଠିକ୍ ସେ ହଉନାହିଁ, କାଳେ ଅଧିକା ବାହାରି ପଡ଼ିବ ବୋଲି ପ୍ରଶାସନ ଟିକେ ଲୁଚଉଛି ଭଳିଆ ଅଭିଯୋଗ ହେଉଛି।
ଦେଖନ୍ତୁ, ଜଣ୍ଡିସର ସ୍ଥିତି ସମୀକ୍ଷା ମୁଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମ୍ବଲପୁରର ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେଇଥିଲି। ଏବେ ତାଙ୍କୁ ସର୍ଟ ଟର୍ମ ମେଜର୍ସ ଡିରେକ୍ସନ୍ ଦିଆହେଇଛି, ଯେଉଁଠି ପାଇପଲାଇନ୍ ଫାଟିଛି ତାକୁ ରିପେୟାର କରିବେ ୱାଟକୋରୁ, ଆଉ ଯାହା ସ୍ଥିତି ଉପରେ ପୁରା ଆମର ନଜର ଅଛି।
ସାର୍, ଏ ଯେଉଁ ଆଖି ଅପରେସନ ହେଇକି 13 ଜଣ ବର୍ତ୍ତମାନ ଥିଲେ ମୋତିଆବିନ୍ଦୁର ଅନୁଗୁଳର, ବର୍ତ୍ତମାନ କେବଳ କ୍ଲିନିକକୁ ସିଲ୍ କରିଦିଆଗଲା, ମେଡିକାଲକୁ ସିଲ୍ କରିଦିଆଯାଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ କଣ ହବ?
ସେ ଡକ୍ଟର କାଲି ଆସିକି ପେସେଣ୍ଟ ମାନଙ୍କୁ ପଇସା ବି ମାନେ ଦଉଥିଲେ ସାର୍।
ଆପଣ ଦେଖନ୍ତୁ, ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନରେ ଆପଣ ଯେଉଁ କଥା କହୁଥିଲେ, କ୍ଲିନିକକୁ ସିଲ୍ ହେଇଛି ଏବଂ ତାପରେ ଆମେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ କ'ଣ କରାଯିବ ତା ଉପରେ ମଧ୍ୟ ଚର୍ଚ୍ଚା ଚାଲିଛି। ଦ୍ୱିତୀୟ କଥାଟି ହେଲା ଯେ we are more concerned about the health of the patient. ଆଉ ମୁଁ ଆଜି ପର୍ସନାଲି ବୁର୍ଲା ମେଡ଼ିକାଲ କଲେଜ ଯାଇ ପେସେଣ୍ଟଙ୍କ ସହିତ ଇଣ୍ଟରାକ୍ସନ୍ କରିବି। ମୋ ପାଖରେ ଯାହା ଖବର, 13ଟା ପେସେଣ୍ଟରୁ 6 ଜଣ ଭଲ ହେଇକି ଘରକୁ ଫେରିଛନ୍ତି, ଆଉ ଯେଉଁ 7 ଜଣ ଖଣ୍ଡେ ଅଛନ୍ତି ତାଙ୍କର ବି କ'ଣ ସ୍ଥିତି ଅନୁଧ୍ୟାନ କଲା ପରେ ମୁଁ କହିପାରିବି।
ତାଙ୍କ ଆଖିରେ ସିଡୋମୋନାସ ବ୍ୟାକ୍ଟେରିଆ ପାଇଥିବା ଭୀମସାର ଡାକ୍ତର କହିଛନ୍ତି। କେମିତି ସିଡୋମୋନାସ ତାଙ୍କ ଆଖିକୁ ଆସିଲା, ଏହାର ତଦନ୍ତ ହେବ କି?
ନିଶ୍ଚିତ ଭାବରେ ଆମେ ଆଜି ସ୍ଥିତି ସମୀକ୍ଷା କଲା ପରେ ମୁଁ ତା ଉପରେ ମନ୍ତବ୍ୟ ଦେବି।
ପଶ୍ଚିମ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ, ଆଗରୁ ମଧ୍ୟ ପଶ୍ଚିମ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ପଶ୍ଚିମ ଯେଉଁ ଭିତ୍ତିଭୂମି ରହିଥିଲା, ଭୀମସାର ହଉ କିମ୍ବା ବଲାଙ୍ଗୀର ହଉ, ଏ ସୁଯୋଗ ହୋଇପାରିନଥିଲା। ଆପଣ ଆସିଲେ କିଛି ଗୋଟେ ନୂଆ କରିକି ଦେଖେଇବେ।
ନିଶ୍ଚିତ ଭାବରେ ଆପଣମାନଙ୍କର ଆଶା ଆକାଂକ୍ଷା ଆଉ ତାକୁ ପୂରଣ କରିବା ପାଇଁ ତ ନୂଆ ସରକାର ଅଛି, ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ।
ରେଫରାଲ ସେଣ୍ଟର ହିସାବରେ କାମ କରୁଛି ବର୍ତ୍ତମାନ, ସେଟା କିଛି ନୂଆ ଇଏ ହେବ କି, ଡେଭଲପମେଣ୍ଟ ହେବ କି ସାର୍?
ଆପଣ ଦେଖନ୍ତୁ, ସରକାର ଶପଥ ନେବାର 15-20 ଦିନ ହେଇଛି। ନିଶ୍ଚିତ ଭାବରେ ଆମର 100 ଡେଜ୍ ପ୍ରୋଗ୍ରାମ ଯେଉଁ ରହିବ ନୂଆ ସରକାରର, ତା ଉପରେ ଆମେ ଆଗକୁ ପଦକ୍ଷେପ ନେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପୁରା ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଅଛି, ଆମେ ହେଲ୍ଥ ସିଷ୍ଟମକୁ ସୁଧାର କରିବା ପାଇଁ ପ୍ରଚେଷ୍ଟା କରିବୁ।
ଡିପଥେରିଆ ଉପରେ କଣ ଅଛି?
ଡିପଥେରିଆ ଇସ୍ୟୁରେ ମୁଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାୟଗଡ଼ା, କୋରାପୁଟ, କଳାହାଣ୍ଡିର ଜିଲ୍ଲା କାର୍ଯ୍ୟାଳୟ ସହିତ କଥାବାର୍ତ୍ତା ହେଇଥିଲି ଏବଂ ଯେଉଁ ଇସ୍ୟୁଟା ହେଇଛି ତାକୁ ଆଉ ଯେମିତି ସ୍ପ୍ରେଡ୍ ନ କରିବ ସେଥିପାଇଁ କଣ୍ଟେନମେଣ୍ଟ ଜୋନ୍ କରାହେଇଛି ଏବଂ ଆମର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ମଧ୍ୟ ଚାଲିଛି। ତାକୁ ଆମେ ନଜର ରଖିଛୁ, ସ୍ଥିତି କଣ୍ଟ୍ରୋଲରେ ଅଛି।
ସାର୍, ଆପଣ।